ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେବାଳିଆ ହେଲେ ଦେଶର ବିଶିଷ୍ଟ ଶିଳ୍ପପତି ଅନୀଲ ଅମ୍ବାନୀ। ଏକଥା ଆମେ କହୁନାହୁଁ, ନିଜେ ଅନୀଲ ଏକଥା କହିଛନ୍ତି। ଏହା ସେ କହିଛନ୍ତି ଲଣ୍ଡନ ହାଇକୋର୍ଟରେ। ସୂଚନା ମୁତାବକ, ଅନୀଲ ଚାଇନାର କିଛି ବ୍ୟାଙ୍କରୁ ଋଣ ନେଇଥିଲେ। ଋଣ ବାବଦକୁ ନେଇଥିବା ଅର୍ଥକୁ ସେ ବ୍ୟାଙ୍କଗୁଡ଼ିକୁ ନ ଫେରାଇବାରୁ ବ୍ୟାଙ୍କଗୁଡ଼ିକ ଅନୀଲଙ୍କ ନାଁରେ କୋର୍ଟରେ ନାଲିସ କରିଥିଲେ। ତେବେ କୋର୍ଟରେ ହାଜର ହୋଇ ଅନୀଲ କହିଛନ୍ତି, ବର୍ତ୍ତମାନ ମୁଁ ଦେବାଳିଆ। ଏଥିପାଇଁ ବଳକା ରାଶି ମୁଁ ବ୍ୟାଙ୍କଗୁଡ଼ିକୁ ଶୁଝି ପାରୁନାହିଁ। ପରିବାରର ଲୋକ ମଧ୍ୟ ଏ ମାମଲାରେ ମୋତେ ସାହାଯ୍ୟ କରିପାରିବେ ନାହିଁ। ସେପଟେ କୋର୍ଟ ଅନୀଲଙ୍କ ଓକିଲଙ୍କ ସମସ୍ତ ଦଲିଲକୁ ଖାରଜ କରିବା ସହ 6 ସପ୍ତାହ ଭିତରେ 714 କୋଟି ଟଙ୍କା ଜମା କରିବା ପାଇଁ ଆଦେଶ ଦେଇଛନ୍ତି। ସୂଚନା ମୁତାବକ, 2012 ମସିହାରେ ଅନୀଲ ଚାଇନାର ତିନୋଟି ବ୍ୟାଙ୍କରୁ 5000 କୋଟି ଟଙ୍କା ନିଜ କମ୍ପାନୀ ରିଲାଏନ୍ସ କମ୍ୟୁନିକେସନ ନାଁରେ ନେଇଥିଲେ ଓ ନିଜେ ଗ୍ୟାରେଣ୍ଟର ମଧ୍ୟ ଥିଲେ। କିନ୍ତୁ ଋଣ ଟଙ୍କାକୁ ଶୁଝି ପାରିନଥିଲେ ବୋଲି ଋଣ ଦେଇଥିବା ବ୍ୟାଙ୍କଗୁଡ଼ିକ କହିଛନ୍ତି।